ରାଜ୍ୟ ସରକାର 5ଟି ଯୋଜନାରେ ବିଭିନ୍ନ ମେଡିକାଲକୁ ରୂପାନ୍ତରୀକରଣ କରୁଥିବା ବେଳେ ରୋଗୀମାନଙ୍କୁ କିପରି ଉପଯୁକ୍ତ ସେବା ଯୋଗାଇ ଦିଆଯିବ, ତାହାର ସୁବ୍ୟବସ୍ଥା ମଧ୍ୟ କରିଛନ୍ତି। କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳା ମେଡିକାଲରେ ଦେଖିବାକୁ ମିଳିଛି ଏହାର ଘୋର ଅବ୍ୟବସ୍ଥା। କେତେବେଳେ ଡାକ୍ତର ନିଶାସକ୍ତ ହୋଇ କର୍ମଚାରୀଙ୍କ ସହ ମିଶି ଡ୍ୟୁଟି କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ତ କେତେବେଳେ ରକ୍ତ ଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀ ରୋଗୀଙ୍କ ଅଭିଭାବକଙ୍କୁ ପ୍ରେମ ନିବେଦନ କରି ଦୁର୍ବ୍ୟବହାର କରି ଜେଲ୍ ଯିବା ଘଟଣା ସାମ୍ନାକୁ ଆସୁଛି। ଉଦଳା ମେଡିକାଲରେ ଡାକ୍ତରଙ୍କ ଘୋର ଅଭାବ ଦେଖିବାକୁ ମିଳୁଥିବା ବେଳେ ଆଉଟଡୋରରେ ରୋଗୀମାନେ ଡାକ୍ତରଙ୍କୁ ଦେଖାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ମାତୃ ଓ ଶିଶୁ ବିଭାଗରେ କାର୍ଯ୍ୟରତ ନର୍ସଙ୍କ କଥା ନ କହିବା ତ ଭଲ। ଗର୍ଭବତୀ ମହିଳାଙ୍କୁ ଡେଲିଭରି କରିବା ପରେ ମୋଟା ଅଙ୍କର ଚାନ୍ଦା ମାଗୁଛନ୍ତି। କିଛି ନିର୍ଦ୍ଦିଷ୍ଟ ଷ୍ଟାଫ୍ ନର୍ସମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଗର୍ଭବତୀ ମହିଳାଙ୍କ ଅଭିଭାବକ ଡ୍ୟୁଟିରେ ଥିବା ନର୍ସମାନଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗର୍ଭବତୀ ମହିଳାଙ୍କୁ ଡେଲିଭରି କରିବା ପରେ ମୋଟା ଅଙ୍କର ଚାନ୍ଦା ମାଗୁଛନ୍ତି ଷ୍ଟାଫ୍ ନର୍ସ। କିଛି ନିର୍ଦ୍ଦିଷ୍ଟ ଷ୍ଟାଫ୍ ନର୍ସମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଗର୍ଭବତୀ ମହିଳାଙ୍କ ଅଭିଭାବକ ଡ୍ୟୁଟିରେ ଥିବା ନର୍ସମାନଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପିଲା ଜନ୍ମ ହେବା ପରେ ପାରିଶ୍ରମିକ ପାଇଁ ଜୋର ଜବରଦସ୍ତ ଆଦାୟ ହେଉଛି ଟଙ୍କା। ଏହି ଟଙ୍କାରେ ଉପରିସ୍ଥ କର୍ମଚାରୀଙ୍କ ଭାଗ ରହୁଥିବାର ସାଧାରଣରେ ମଧ୍ୟ ଆଲୋଚନା ଜୋର ହେଉଛି। ଏହି ଟଙ୍କାରେ ଉପରିସ୍ଥ କର୍ମଚାରୀଙ୍କ ଭାଗ ରହୁଥିବାର ସାଧାରଣରେ ମଧ୍ୟ ଆଲୋଚନା ଜୋର ହେଉଛି ଯେ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଭାଗ ନ ଦେଉଛି, ତାକୁ ମେଡିକାଲରେ ଅନ୍ୟତ୍ର ବିଭାଗରେ ଡ୍ୟୁଟି କରିବାକୁ ବାଧ୍ୟ କରାଯାଉଛି। ପ୍ରସବ ପରେ 600 ଟଙ୍କା ଦେବାକୁ ଅଭିଭାବକଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ଅଭିଭାବକ। ଖୁସିରେ ଯଦି କେହି 200 ଟଙ୍କା ଦେଉଛି, ତାହାକୁ ଗ୍ରହଣ କରୁନାହାନ୍ତି କର୍ମଚାରୀ, ସିଧା ମୁହଁକୁ ଫିଙ୍ଗି ଦେଉଥିବା କଥା ପ୍ରକାଶ କରିଛନ୍ତି ଅଭିଭାବକ। ଏ ଘଟଣା ସମ୍ପର୍କରେ ଆମେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର କମଳାକାନ୍ତ ନାୟକଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ପୂର୍ବରୁ ଏପରି ଘଟଣା ସାମ୍ନାକୁ ଆସିଛି, ତାଙ୍କୁ ତାଗିଦ ମଧ୍ୟ କରାଯାଇଛି। ତାଗିଦ ପରେ ମଧ୍ୟ ସେମାନେ ଏପରି କାର୍ଯ୍ୟ କରିବା ନିୟମ ବିରୋଧୀ ଅଟେ। ତେଣୁ ଖୁବ୍ ଶୀଘ୍ର ଘଟଣାର ଅନୁଧ୍ୟାନ କରି, ଘଟଣାର ତଦନ୍ତ କରି ଏହି ଦୁର୍ନୀତିଖୋର ଦୁର୍ନୀତିରେ ଲିପ୍ତ ଥିବା ଷ୍ଟାଫ୍ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
ସାର୍, କ'ଣ କହିବି, ଆଜି ମେଡ଼ିକାଲ ଭିତରେ ଅବ୍ୟବସ୍ଥା ଦେଖାଯାଉଛି, ଯେଉଁଟା କିଛି ସମୟ ପୂର୍ବରୁ ମେଡ଼ିକାଲ କର୍ମଚାରୀ ଯେଉଁଟାକି ଅଛନ୍ତି, ମାତୃ ଶିଶୁ ବିଭାଗର ଅଛନ୍ତି, ସେମାନେ ଡେଲିଭରି ପରେ ଚାନ୍ଦା ନେଉଛନ୍ତି, ଅଭିଯୋଗ ଆସିଛି। ସାର୍, କ'ଣ କହିବେ?
ଅଭିଯୋଗ ତ ଆସିଛି, ମୁଁ ବି ଭିଡ଼ିଓ ଦେଖିଲି। ତେଣୁ ଏଥିରେ ସତ୍ୟତା ନିଶ୍ଚିତ ରହିଛି। ସତ୍ୟତାର ଉନ୍ମୋଚନ ପାଇଁ ମୁଁ ସେମାନଙ୍କୁ ଡାକିକି ତାଙ୍କୁ ପଚାରିବି ଆଉ ୟା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାମ କ'ଣ ଆପଣଙ୍କର?
ପାର୍ବତୀ।
କ'ଣ ହେଇଛି ଘଟଣା?
କିଛି ନାହିଁ, ପଇସା ଦେଇଛେ ସେଇଟା।
କାହାକୁ ଦେଇଥିଲେ ପଇସା?
ସେଇ ଦିଦିଆକୁ।
କେବେ ଦେଇଥିଲେ?
ଏଇ ଶନିବାର ଦିନ।
କେତେ ପଇସା ଦେଇଥିଲେ?
300 ଟଙ୍କା।
ଦିଦି କ'ଣ ଜବରଦସ୍ତି ମାଗିଲେ ପଇସା?
ହଁ।
କ'ଣ କହିଲେ?
କ'ଣ କହିଲେ, 200 ଟଙ୍କା ଦେଇଥିଲେ ମାଉସୀ, ତାପରେ ମତେ କହିଲେ ଇଏ ଆସ ଏଇଠି ସିଗ୍ନେଚର କରିକି ଯିବ। ମୁଁ ଗଲା ପରେ ସେଇ ପଇସା ଏକା ଫେରାଇ ଦେଲେ। କହିଲେ ପଇସା 300 ଟଙ୍କା ଦବ ହେଲେ ଦିଅ, ନହେଲେ ଆଉ ପଇସା ଏକା ବି ନେଇଯା।
ଟିକେ ଆପଣ ପରିଚୟ ଦିଅନ୍ତୁ।
ସିଙ୍ଗରାଇ ମୁର୍ମୁ।
କୋଉଠି ଘର ଆପଣଙ୍କର?
ଘର ବଟପୁରା।
ଆଉ କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, ପରଦିନ ରାତି 12ଟାରେ ମୋ ସ୍ତ୍ରୀକି ନେଇକି ଆସିଥିଲି ଏଠି ଡେଲିଭରି ପାଇଁ। ତାପରେ ଡେଲିଭରି ବହୁତ ପେନ୍ ହେଲା, କିନ୍ତୁ ଏଠି ଡାକ୍ତର ରାତିରେ କେହି ନଥିଲେ, କେବଳ ନର୍ସ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.